କୋରାପୁଟ ଜିଲ୍ଲା ସଦର ମହକୁମା ମ୍ୟୁନିସିପାଲିଟି ଅଡିଟୋରିୟମଠାରେ ବାୟୋଫୁଏଲ୍ର ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପ୍ରବର୍ତ୍ତକ ଶ୍ରୀ ରତନ ବେହେରା ଯୋଗଦେଇ ଏମ୍ସିଏଲ୍ ବାୟୋଫୁଏଲ୍ସ କମ୍ପାନୀ ହେଉଛି ପୃଥିବୀର ସବୁଠୁ ବଡ଼ କମ୍ପାନୀ। ତାଲୁକରେ 3000 କୋଟି ବ୍ୟବସାୟ ହେବ। ତହସିଲରେ ଯେଉଁ ପ୍ରକଳ୍ପ ତାହାକୁ ସେହେର ବଜାରରେ ପଞ୍ଜୀକୃତ ହେବ, ସେହି ସେହେରକୁ 5000 ଏମ୍ଭିପିକୁ ପ୍ରଦାନ କରାଯିବ ବୋଲି ପରାମର୍ଶ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ତଥା କୋଟପାଡ଼ ମୀରା କ୍ଲିନ୍ ଫୁଏଲ୍ସ ନିର୍ଦ୍ଦେଶକ ଶ୍ରୀ ପ୍ରକାଶ ଚନ୍ଦ୍ର ମହାନ୍ତି ଯୋଗଦେଇ ମାତ୍ର 9 ମାସରେ ପ୍ରକଳ୍ପ କିପରି ଭାବରେ ଦ୍ରୁତ ଗତିରେ ଆଗେଇବାରେ ଲାଗିଛି, ତାଙ୍କ ଅକ୍ଳାନ୍ତ ପରିଶ୍ରମରେ ସେ ନେଇ ଆଲୋକପାତ କରିଥିଲେ। ଜିଲ୍ଲାର 8 ଗୋଟି ବ୍ଲକରେ ଏମ୍ସିଏଲ୍ କାମ ଆରମ୍ଭ ହୋଇସାରିଛି। ତେଣୁ ଏମ୍ଭିପି, ଏମ୍ପିଓ ମାନେ ବହୁତ ଉତ୍ସାହିତ ଥିବାର ଜଣାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀ ନରସିଂହ ମହାପାତ୍ର, ଡାକ୍ତର ହରମୋହନ ପାତ୍ର, ବି ରମେଶ ବେନାର୍ଜୀ ରାଓ, ପୂରଣ ନାୟକ, ମହମ୍ମଦ ସଫେସଲ, ସିଦ୍ଧାର୍ଥ ମହାନ୍ତି, ରଞ୍ଜିତ ପାତ୍ର, ରମାକାନ୍ତ ବିଷୋୟୀ, ପ୍ରଫୁଲ୍ଲ ଦୁର୍ବା, ସନ୍ତୋଷ କୁମାରଙ୍କ ସମେତ ନନ୍ଦପୁର, ସେମିଲିଗୁଡ଼ା, କୋରାପୁଟ, ଜୟପୁର, କୁନ୍ଦ୍ରା, କୋରାପୁଟ, ପଟାଙ୍ଗୀ, ଲକ୍ଷ୍ମୀପୁର ସମେତ ଜିଲ୍ଲାର 8ଟି ବ୍ଲକରୁ ଏମ୍ଭିପି ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସୁଚିନ୍ତିତ ମତ ପ୍ରକାଶ କରିଥିବା ଜଣାଯାଇଛି।
ଏଇ କମ୍ପାନୀ ଆରମ୍ଭ କରୁଛି। ଆପଣ ଚିନ୍ତା କରନ୍ତୁ, ଗୋଟେ ଏକରରେ ଯଦି 2 ଲକ୍ଷ ପାଇଲା, ମିନିମମ୍ 2 ଲକ୍ଷ ଆମେ କହୁଛୁ। ମୋର ଏକ୍ସପିରିଏନ୍ସରେ, ମୋର ଯୋଉ ନର୍ସରୀ କରିଛୁ, ଗୋଟେ କଟିଂରେ 2 ଲକ୍ଷ ଟଙ୍କା ଆସୁଛି। ଆଉ ଯାହା ଦେଖିଲୁ ଏବେ, ଆଉ ଗୋଟେ ଆମର ଏମ୍ଭିପି ଆଜି ଆସିନାହାନ୍ତି, ରମା ବିଷୋୟୀ, ସେ ବିକ୍ରି କରିସାରିଲେଣି। ମାନେ ଗୋଟେ ଏକରରେ 2 ଲକ୍ଷ ପାଇସାରିଲେଣି, ସେ ଗୋଶାଳାକୁ ଦେଇକରି ଗୁଡ଼େ ବିକ୍ରି କରି। ଗୋଟେ କଟିକି ଯଦି 2 ଲକ୍ଷ ଆପଣ ପାଇବେ ତ ବର୍ଷ କେତେ ହେଲା ଭାଇମାନେ? 8 ଲକ୍ଷ ହେଲା। ଆଉ ମିନିମମ୍ 2 ଲକ୍ଷ କହୁଛୁ। ଏବେ ଯୋଉ ଆମେ ଯାଇଥିଲୁ ବମ୍ବେରେ, ସମସ୍ତେ କହିଲେ 5 ଲକ୍ଷରୁ କମ ମିଳିବନି ଗୋଟେ ଏକରରେ। ଆମେ ଯଦି କମ୍ କହିଥିବା, ବେଶୀ ପାଇଲେ ଖୁସି, କିନ୍ତୁ ବେଶୀ କହିଥିବା କମ୍ କହିଲେ ଅସୁବିଧା ହେଲା। ତ ଡାଉଟ୍ କରିବା କିଛି ନାହିଁ, ଯେତିକି ଲଗେଇ ପାରିବ ସେତିକି ସବୁ ନେବେ। ତ ମେନ୍ କ'ଣ, ମିଟିଂ ଦେଖିଲେ ଏସବୁ କିଛି ଡାଉଟ୍ ରହିବନି, ଆଉ କଷ୍ଟ ପଡ଼ିବାକୁ ପଡ଼ିବ। ମୋର ଟିକେ ଏକ୍ସପିରିଏନ୍ସ କହୁଛି। ଗତ ବର୍ଷ ଏତିକି ବେଳୁ ନାଇଁ କି ମୋର ଜଣେ ବନ୍ଧୁ ଗୋଟେ ମୋତେ ଏମ୍ସିଏଲ୍ ବିଷୟରେ କହିଥିଲେ ଗତ ଅଗଷ୍ଟରେ, ବର୍ଷେ ବି ହେଇନି। ମୁଁ ସେପ୍ଟେମ୍ବର 9 ତାରିଖରେ ରତନ ସାର୍ ସହିତ କଥାବାର୍ତ୍ତା ହେଇଥିଲି। ଅକ୍ଟୋବର 8ରେ ଜଏନ୍ କରିଥିଲି, ବର୍ଷେ ବି ହେଇନି। କଷ୍ଟ କଲି, 10 ବର୍ଷେ ବି ହେଇନି, ମୋର ମାସେ ଭିତରେ କଏଲ୍ ଫ୍ୟାକ୍ଟ୍ରି ଷ୍ଟାର୍ଟ ହେଇଯିବ। ତ କହିବାର ଉଦ୍ଦେଶ୍ୟ କି, ତ କଷ୍ଟ କରିବାର ଅଛି। ଆଗରୁ ବି ଦେଖିଛନ୍ତି, ଆଉ ରିଟାୟାର୍ଡ ଆଇପିଏସ୍ ଅଫିସର ଆସିଛନ୍ତି ଆଜି, ତାଙ୍କେ 4 ବର୍ଷ ହେଲା କରିଛନ୍ତି, ଆଜି ବସିଛନ୍ତି ନନ୍ଦପୁରର। କରିବାର ଅଛି, ନ କଲେ କ'ଣ ହବ? ଆଜି ସମସ୍ତେ କ'ଣ କହୁଛନ୍ତି, ତମର ହେଲା କି ଫ୍ୟାକ୍ଟ୍ରି? ତମର ହେଲେ ମୁଁ କରିବି। 11ଟା ବେଳକୁ, 10ଟା ବେଳକୁ, 10ଟା ଅଧରେ ଗୋଟେ ରବି ପାତ୍ର ବରହମପୁର ମୋତେ ଫୋନ୍ କରିଥିଲା, ମେସିନ୍ ଆସିଲା କି? 6 ମାସଠୁ ମୋତେ ଲାଗିଛି ସିଏ, ମେସିନ୍ ଆସିଲା କି, ଷ୍ଟାର୍ଟ ହେଲା କି, ତମର ଦେଖିକିରି ମୁଁ କରିବି। ମୁଁ ଯଦି ସେମିତି ଭାବିଥାନ୍ତି, ଆଜି ଷ୍ଟାର୍ଟ କରିନଥାନ୍ତି। କାହିଁ ମୋର ପୂର୍ବରୁ ଓଡ଼ିଶାରେ 4 ବର୍ଷ 5 ବର୍ଷ ଲୋକ ଅଛନ୍ତି, କରିପାରିନଥାନ୍ତି। କିନ୍ତୁ ମୁଁ କିଛି ଯୋଉ ଦିନଠୁ ଦେଖିଲି, ଏମସିଏଲ ଭିଜନ ଦେଖିଲି, କ୍ଲିୟର ହେଇଗଲା, ମୋ ମାଇଣ୍ଡ ସେଟ୍ ହେଇଗଲା। ମୁଁ ଜଣକୁ କାହାକୁ ପଚାରିନି ତମର ହେଲା କି ନାହିଁ, କାହା ସହିତ କଥା ବି ହେଇନାହିଁ। ମୁଁ ମୋର ଉଦ୍ଦେଶ୍ୟ ଥିଲା ମୁଁ ଡ୍ରିମ୍ କେମିତି ଫୁଲଫିଲ୍ କରିବି। ମୁଁ କଷ୍ଟ କଲି, ଆଜି ଫଳ ଆପଣଙ୍କ ସାମ୍ନାରେ। ସିବିଜି ପ୍ରୋଜେକ୍ଟ ମଧ୍ୟ ମୋର ସବୁ ଡକ୍ୟୁମେଣ୍ଟସ୍ ହେଇଗଲାଣି, ବୋଧେ 2-3 ମାସରେ ମୋର ଫାଷ୍ଟ ପେଜ୍ ହେଇଯିବ। ଆଉ ଏମ୍ଭିପି ମାନଙ୍କର ଯାହା ଇନକମ୍ ନାଇଁକି ଏମ୍ପିଓ ମାନଠୁ ଆମଠୁ ବେଶୀ ହେବ। କେମିତି ଦେଖନ୍ତୁ, ଏବେ ଆପଣ ଫାଷ୍ଟ କୋଇଲା ଫ୍ୟାକ୍ଟ୍ରି, କୋଇଲା ତ ହେଇଗଲା, କୋଇଲା କୁନ୍ଦୁରାରେ ବି ଷ୍ଟାର୍ଟ ହେଇଯିବ କିଛି ଦିନ ପରେ। ଆପଣ ଦେବେ, ଚାଷୀମାନେ ଦେବେ, ଚାଷୀମାନେ ତ ଟନ୍କୁ 1000 ଟଙ୍କା ପାଇଲେ, ଆପଣମାନେ 10% ପାଇବେ, ମାନେ 100 ଟଙ୍କା ଗୋଟେ ଟନ୍ରେ। ଗୋଟେ ଏକରରେ କେତେ ହେବ ଆପଣ ନିଜେ କାଲକୁଲେସନ କରନ୍ତୁ, 200 ଟନ୍ ହେବ। କେତେ ହେଲା, କେତେ ପାଇବେ ଗୋଟେ ଚାଷୀଠୁ? 200 ଟନ୍ ଇଣ୍ଟୁ 100 କେତେ ହେଲା? 20,000। ଗୋଟେ ଚାଷୀ 20,000 ପାଇଲେ ଏମ୍ଭିପି ମାନେ। ଆପଣ କାମ କିଛି ନାହିଁ, ଖାଲି ମୋଟିଭେଟ୍ କଲେ, ସିଏ ଲଗେଇଲା, ସେ କଷ୍ଟ କଲା, ଆପଣ ଖାଲି ଇନଫର୍ମେସନ ଦେଲେ, ଗୋଟେ ଏକରରେ 20,000 ପାଇଲେ। ଯଦି 50 ଏକର ଆପଣଙ୍କୁ ଦେବା ହେଉଛି ଚାଷୀମାନଙ୍କୁ, ଆପଣ କେତେ ପାଇଲେ? 10 ଲକ୍ଷ ଟଙ୍କା। ବସିକି 10 ଲକ୍ଷ ପାଇଲେ, not a joke. ତାପରେ ବେଶୀ ନାହିଁ, ଗୋଟେ ଗୋଟେ ଏମ୍ଭିପି 2 ହେକ୍ଟର କରନ୍ତୁ। 2 ହେକ୍ଟର ଯଦି ନର୍ସରୀ କରିବେ, 2 ହେକ୍ଟରରେ ଆପଣ 15 ଲକ୍ଷ ଟଙ୍କା ପାଇବେ ମିନିମମ୍।
3 ଲକ୍ଷ ଆପଣ ପଳେଇଯାଉ, 12 ଲକ୍ଷ ବଢ଼ିଲା।
କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।